ନମସ୍କାର ବନ୍ଧୁଗଣ, ଆଜିର କ୍ଷୁଦ୍ର ଗପ ମୟୂରଧ୍ୱଜ, ପ୍ରାଚୀନ ସାହିତ୍ୟର ଏକ ଚରିତ୍ର। ମଣିପୁରର ରାଜା ମୟୂରଧ୍ୱଜ ଏକ ବିରାଟ ଯଜ୍ଞ କରିବାକୁ ମନସ୍ଥ କରି ଯଜ୍ଞ ଅଶ୍ୱ ଛାଡ଼ିଦେଲେ। ତାଙ୍କ ପୁତ୍ର ତାମ୍ରଧ୍ୱଜ ଅଶ୍ୱ ସହ ଗଲେ। ତେଣୁ ରାଜା ଯୁଧିଷ୍ଠିରଙ୍କ ଅଶ୍ୱ ବି ଛଡ଼ା ହୋଇଥାଏ ଓ ତା ସହ ଥାନ୍ତି କୃଷ୍ଣ ଓ ଅର୍ଜୁନ। ଯଜ୍ଞ ଅଶ୍ୱକୁ ଯଦି କେହି ବାଧା ଦିଏ, ତେବେ ତା ସହ ଯୁଦ୍ଧ କରି ଅଶ୍ୱକୁ ମୁକ୍ତ କରିବା ଥିଲା ନିୟମ। ତାମ୍ରଧ୍ୱଜ କୌଶଳକ୍ରମେ ଯୁଧିଷ୍ଠିରଙ୍କ ଅଶ୍ୱକୁ ଧରି ନେଇଗଲେ। କୃଷ୍ଣ ଓ ଅର୍ଜୁନ ବ୍ରାହ୍ମଣ ବେଶ ଧରି ମୟୂରଧ୍ୱଜଙ୍କଠି ପହଞ୍ଚିଲେ। ଛଦ୍ମବେଶୀ କୃଷ୍ଣ କହିଲେ, ରାଜା, ବଣ ଭିତରେ ମୋ ପୁଅ ସିଂହ ହାବୁଡ଼ରେ ପଡ଼ିଛି। ସିଂହ କହୁଛି ତୁମ ଅଙ୍ଗରୁ ଅର୍ଦ୍ଧେକ ପାଇଲେ ସେ ମୋ ପୁଅକୁ ଛାଡ଼ିଦେବ। ରାଜା ମୟୂରଧ୍ୱଜ ସଙ୍ଗେ ସଙ୍ଗେ ନିଜ ଅଙ୍ଗରୁ ଅର୍ଦ୍ଧେକ ଦେବାକୁ ପ୍ରସ୍ତୁତ ହେଲେ। କିନ୍ତୁ ରାଣୀ ବାହାରି ଆସି କୃଷ୍ଣଙ୍କୁ କହିଲେ, ମୁଁ ମୋ ସ୍ୱାମୀଙ୍କ ଅର୍ଦ୍ଧାଙ୍ଗିନୀ, ମୋତେ ନେଇଯାଅ, ରାଜାଙ୍କ ଅଙ୍ଗଚ୍ଛେଦ କର ନାହିଁ। କୃଷ୍ଣ କହିଲେ, ତମେ ତମ ସ୍ୱାମୀଙ୍କ ବାମ ଅଙ୍ଗ, ସିଂହ ଚାହେଁ ଦକ୍ଷିଣ ଅଙ୍ଗ। ରାଜା ସଙ୍ଗେ ସଙ୍ଗେ ଦକ୍ଷିଣ ଅଙ୍ଗ କାଟିବାକୁ କହିଲେ। କିନ୍ତୁ ତାଙ୍କ ବାମ ଚକ୍ଷୁରେ ବିନ୍ଦୁଏ ଲୋତକ ଦେଖି କୃଷ୍ଣ କହିଲେ, ରାଜା, ତମେ କାନ୍ଦୁଛ, ତମ ଦାନ ଆମେ ଗ୍ରହଣ କରିବା କିପରି? ରାଜା ଉତ୍ତର ଦେଲେ, ମୋ ବାମ ଅଙ୍ଗ ତମ ସେବାରେ ଲାଗିପାରୁନାହିଁ, ସେହି ଦୁଃଖରେ ବାମ ଚକ୍ଷୁ ଅଶ୍ରୁପାତ କରୁଛି। ରାଜାଙ୍କ ଏ ଉତ୍ତର ପରେ କୃଷ୍ଣ ଛଦ୍ମରୂପ ତ୍ୟାଗ କରି ରାଜାଙ୍କୁ କୁଣ୍ଢାଇ ପକାଇଲେ। କୃଷ୍ଣ ଓ ଅର୍ଜୁନ ତାଙ୍କ ଅତିଥି ହୋଇ ରହିଲେ। ତାଙ୍କ ଯଜ୍ଞ ଶେଷ ହେବା ପରେ ରାଜା ମୟୂରଧ୍ୱଜ ନିଜେ ଯୁଧିଷ୍ଠିରଙ୍କ ଅଶ୍ୱ ଧରି ଯୁଧିଷ୍ଠିରଙ୍କୁ ସମର୍ପଣ କଲେ। ଆଶା କରୁଛି ଆପଣଙ୍କୁ ଏହା ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।